ପୂର୍ବରୁ ସିଏସ୍କେକୁ ବଡ଼ ଝଟକା। ଚେନ୍ନାଇର ପ୍ରଶଂସକ ପାଇଁ ଆସିଲା ଦୁଃଖ ଖବର। ଫାଇନାଲ ପୂର୍ବରୁ ସିଏସ୍କେ ଫ୍ୟାନ୍ସମାନଙ୍କୁ ଲାଗିଲା ଏକ ବଡ଼ ଝଟକା। ମ୍ୟାଚ୍ ପ୍ରାକ୍ଟିସ୍ ସମୟରେ ଷ୍ଟାର ଅଲରାଉଣ୍ଡର ଆଘାତ ହୋଇଯାଇଛନ୍ତି। ଆଇପିଏଲ୍ 2023 ଶେଷ ସମୟରେ ପହଞ୍ଚି ଯାଇଅଛି। ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ ଗୁଜରାଟ ଟାଇଟାନ ଓ ଅହମ୍ମଦାବାଦରେ ଖେଳାଯିବ। ଗୁଜରାଟ ଟାଇଟାନ ଓ ଚେନ୍ନାଇ ସୁପର କିଙ୍ଗ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ନିଜ ନିଜ ଦଳ ମଧ୍ୟରେ ମ୍ୟାଚ୍ ପ୍ରାକ୍ଟିସ୍ କରୁଥିଲେ। ସୂଚନା ଅନୁସାରେ ବେଷ୍ଟ ଅଲରାଉଣ୍ଡର ସେ ଆଘାତ ହୋଇଛନ୍ତି। ଅହମ୍ମଦାବାଦରେ ଘରୋଇ ଷ୍ଟାଡିୟମରେ ଚେନ୍ନାଇ ଏ ଓ ଚେନ୍ନାଇ ବି ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଋତୁରାଜ ଗାଏକ୍ୱାଡ 30ରେ 60 ରନ୍ କରିଥିଲେ ଓ 15 ବଲରେ ଶୁଭ୍ରାଂଶୁ ସେନାପତି 30 ରନ୍ କରିଥିଲେ। ଯାହାପରେ ଚାରୋଟି ୱିକେଟ୍ ଯିବା ପରେ ବ୍ୟାଟିଂ କରିବାକୁ ଆସିଥିଲେ ରବୀନ୍ଦ୍ର ଜାଡେଜା। ତୁଷାର ଦେଶପାଣ୍ଡେଙ୍କ ଛୋଟ ଓଭରରେ ସେ ଲେଗ୍ ସାଇଡ୍କୁ ଗୋଟିଏ ଛକା ମାରିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ଟି ଯାଇ ତାଙ୍କ ହାତରେ ଲାଗିଥିଲା। ଯାହାପରେ ସେ ଫିଲ୍ଡ ଭିତରେ ବହୁତ ଛଟପଟ ହୋଇ ତଳେ ପଡ଼ିଯାଇଥିଲେ।